आज ही डाउनलोड करें और अपने पसंदीदा शोज का आनंद लें।
ସେ ପ୍ରିୟା ଆଉ ତା ଝିଅର ଅଶୁଭ ଛାଇ ମୋ ପୁଅ ଉପରୁ ଏବେ ଦୂରେଇ ଯାଇଛି। ଏବେ ତ ମୋ ପୁଅ ସହିତ ସବୁକିଛି ଶୁଭ ହବ। ଗୋଟେ ମାଆର ଆଶୀର୍ବାଦ ଆଉ ପ୍ରାର୍ଥନା କେବେ ବି ନିଷ୍ଫଳ ହୁଏନି।
15 ବର୍ଷ ତଳେ ସେ ପ୍ରିୟା ମୋ ପୁଅ, ଝିଅ, ଜ୍ୱାଇଁ ସମସ୍ତଙ୍କୁ ଅଲଗା କରିଦେଇଥିଲା। ଆଉ ଆଜି ତୋ ଝିଅ ବଂଶୁ ମୋ ଅଂଶକୁ ମୋଠୁ ସବୁଦିନ ପାଇଁ ଛଡ଼େଇ ନେଇଗଲା। ବିଷ୍ଣୁ ଆଉ ଅମୃତାଙ୍କୁ ହରେଇଲା ପରେ ତୁ ହିଁ ମୋ ଖାନଦାନର ଶେଷ ସନ୍ତକ ଥିଲୁ। ସେ ମା ଝିଅ ମୋଠୁ ସବୁ କିଛି ଛଡ଼େଇ ନେଇଗଲେ, ତତେ ବି ମୋଠୁ ଅଲଗା କରିଦେଲେ। ଆଜି ସବୁଦିନ ପାଇଁ ଅଲଗା କରିଦେଲେ ଅଂଶୁ। ଛାଡ଼ିବିନି ସେମାନଙ୍କୁ, କାହାକୁ ବି ଛାଡ଼ିବିନି ମୁଁ। ଗୋଟି ଗୋଟି କରି ଗଣି ଗଣିକି ପ୍ରତିଶୋଧ ନେବି। ତତେ ହତ୍ୟା କରିବା ଅଭିଯୋଗରେ ହୁଏତ ତାକୁ ଫାଶୀ ହେଇଯାଇପାରେ, ନହେଲେ ତା ମା ଭଳିଆ ତାକୁ ଆଜୀବନ କାରାଦଣ୍ଡ ମିଳିବ। ଆଉ ବାକି ରହିଲା ପ୍ରିୟା, ମୁଁ ଦେଖିବି ଅଂଶୁ, ତାର ସେ ଝିଅ ବଂଶୁକୁ ବଞ୍ଚିବା ପାଇଁ ସେ କ'ଣ କରିବ। ବଂଶୁ ଥରେ ଜେଲ୍ ଯାଇସାରିଲା ପରେ ସେ ପ୍ରିୟାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଆଉ ଦେବିନି। ବର୍ବାଦ କରିଦେବି, ସମସ୍ତଙ୍କୁ ବର୍ବାଦ କରିଦେବି।
ଏଇଟା ତ ମୋ ସୁନା ଝିଅ। Happy birthday to you, happy birthday to you.
ଦୂରେଇକି ରହ ପ୍ରିୟା, ଦୂରେଇକି ରହ। ତୁ ସମସ୍ତଙ୍କ ପାଇଁ ଗୋଟେ ଅଶୁଭ, ଏ ଦୁନିଆ ପାଇଁ ଗୋଟେ ଅଭିଶାପ। ଅଂଶୁକୁ ତୁ ଭୁଲରେ ବି ହାତ ଲଗେଇବାକୁ ଚେଷ୍ଟା ବି କରନା ପ୍ରିୟା। ଯେପର୍ଯ୍ୟନ୍ତ ମୁଁ ଏଠି ଅଛି ତୁ ତାକୁ ଟଚ୍ ବି କରିପାରିବୁନି।
ମୁଁ ତ ମା ସମ୍ଭବ, ମୁଁ ତେଣୁ ସେଇଆ କରିଛି ଯୋଉଟା ତୋ ପାଇଁ ଭଲ। ମୁଁ ବି ଯାହା କରିଛି ସେଥିପାଇଁ ନିଜକୁ ଦୋଷୀ ଭାବୁନି କି ଅନୁତାପ ବି କରୁନି, କାହିଁକି ନା ମୁଁ ଆଗରୁ ଚାହୁଁଥିଲି ଆଉ ଏବେ ବି ଚାହୁଁଛି ସେ ପରିବାର ଲୋକ ତୋଠୁ ସବୁଦିନ ପାଇଁ ଦୂରେଇ ରୁହନ୍ତୁ, ସେମାନଙ୍କର ଛାଇ ବି ତୋ ଉପରେ ନ ପଡ଼ୁ। ଏବେ ସେ ଘରର କାହାକୁ ବି ମୁଁ ତୋ ପାଖ ମାଡ଼ିବାକୁ ଦେବିନି। ମୁଁ କ'ଣ କରିଛି ସେଇଟା ବି କେହି କେବେ ଜାଣିପାରିବେନି, ଏମିତିକି ତୁ ବି ନୁହଁ। ତେବେ ମୁଁ ଜାଣିଛି ଏଥର ତୁ ଖୁବ୍ ଶୀଘ୍ର ଠିକ୍ ହେଇଯିବୁ। ସେ ପରିବାରର ପାପ ଛାଇ ତୋଠୁ ଦୂରେଇ ଯାଇଛି ଯେତେବେଳେ, ତୁ ଏକଦମ ଠିକ୍ ହେଇଯିବୁ, ଖୁବ୍ ଶୀଘ୍ର ଠିକ୍ ହେଇଯିବୁ ତୁ।
ଦେଖନ୍ତୁ, ଏବେ ଆପଣମାନଙ୍କୁ ଡିସିସନ୍ ନେବାକୁ ହେବ। ଆପଣମାନଙ୍କୁ କହିବାକୁ ହେବ ଯେ ଆମେ ପେସେଣ୍ଟଙ୍କ ସର୍ଜରୀ କରିବୁ ନା ସିଏ ଯେମିତି ଯେଉଁଭଳି ଅବସ୍ଥାରେ ଅଛନ୍ତି ସେମିତି ଛାଡ଼ିଦେବୁ।
ଆମେ କିଛି ଡିସିସନ୍ ନେଇପାରୁନୁ ଡକ୍ଟର। ଆମେ ଭାବିପାରୁନୁ କ'ଣଟା କଲେ ଭଲ ହେବ।
ସର୍ଜରୀ ପରେ ଯଦି ସମ୍ଭବର ଅବସ୍ଥା ଆହୁରି କ୍ରିଟିକାଲ ହେଇଯାଏ ତାହେଲେ, ତାପରେ ସର୍ଜରୀ ନ କଲେ ସମ୍ଭବ ଯେ ଠିକ୍ ହେଇଯିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ।
ୟେସ୍, ସେଇଥିପାଇଁ ତ ଜଣେ ଡକ୍ଟର ହିସାବରେ କହୁଛି, ଯେଉଁଟା ବେଟର୍ ଅପସନ୍ ସେଇଟା ଆପଣମାନେ ଚୁଜ୍ କରନ୍ତୁ। ଆପଣ ତ ଜଣେ ସିନିୟର ଡକ୍ଟର ନା, ସେଇଥିପାଇଁ you know better. ମୋର ଆପଣଙ୍କୁ ବିଶେଷ କିଛି କହିବା ଦରକାର ନାହିଁ।
ମୋ ପୁଅ ଭଲ ହେଇଯିବ। ମୋ ମନ କହୁଛି ସର୍ଜରୀ ନ ହେଲେ ବି ମୋ ପୁଅ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ତାହେଲେ ଠିକ୍ ଅଛି, ଆପଣମାନେ ପେସେଣ୍ଟଙ୍କ ବାପା ମା, ଆପଣମାନେ ଯେଉଁଟା ଡିସାଇଡ଼୍ କରିବେ ତାହା ହିଁ ହେବ।
ତମେ କେମିତି କହିପାରିଲ ଉଷା, ସର୍ଜରୀ ନ କଲେ ବି ସମ୍ଭବ ଆମର ଠିକ୍ ହେଇଯିବ?
ସିଏ ଠିକ୍ ହେଇଯିବ ସେ ବିଶ୍ୱାସ ମୋର ଅଛି, କାହିଁକି ନା ସେ ପ୍ରିୟା ଆଉ ତା ଝିଅର ଅଶୁଭ ଛାଇ ମୋ ପୁଅ ଉପରୁ ଏବେ ଦୂରେଇ ଯାଇଛି। ଏବେ ତ ମୋ ପୁଅ ସହିତ ସବୁକିଛି ଶୁଭ ହବ। ଗୋଟେ ମାଆର ଆଶୀର୍ବାଦ ଆଉ ପ୍ରାର୍ଥନା କେବେ ବି ନିଷ୍ଫଳ ହୁଏନି। ସେଇଥିପାଇଁ କହୁଛି ମୋ ପୁଅ ନିଶ୍ଚୟ ଠିକ୍ ହେଇଯିବ, ନିଶ୍ଚୟ।
ଆଲୋ, ତୋର କଣ ପୁଣି ହେଲା? ଖାଉନୁ? ତୁ କଣ ଭାବୁଛୁ ଏଟା ତୋ ଘର? ବହୁତ ଗର୍ବ ତୋ ମନରେ ଅଛି। ହଁ ଆଲୋ, ସେଇଥିପାଇଁ ତୁ ମୋ ସାଥିରେ କଥା ହଉନୁ। ଆଲୋ, ତୁ ପରା ତୋ ନିଜ ଭଉଣୀକି ମାରିଛୁ, ତାପରେ ତୁ ଏ କୋଉ କଥାକୁ ନେଇକି ଗର୍ବ କରିଛୁ ବା? ତୁ ଗୋଟେ ଖୁନି, ଖୁନି ତୁ। ଏଇ, ତୁ ଏ ଖାଇବା ଖାଇବୁ ନା ମୁଁ ଖାଇଦେବି?
ଦେଖ, ମୋର ଏବେ ଇଚ୍ଛା ନାହିଁ।
ଆଲୋ, ତୁ କେତେ ଦିନ ଏମିତି ନ ଖାଇବୁ? ନ ଖା। ୟା ପରେ ତୋତେ ଏଠି ସବୁବେଳେ ଏଇ ରୁଟି ଗୁଡା ମିଳିବ ଖାଇବାକୁ।
ତମକୁ ମୁଁ ଅନୁରୋଧ କରୁଛି, ମତେ ଟିକେ ଏକା ଛାଡ଼ିଦିଅ। ମୋ ଭଉଣୀ ଆଉ ଏ ଦୁନିଆରେ ନାହିଁ। ଏବେ ହୁଏତ ତାର କ୍ରିୟାକର୍ମ ଚାଲିଥିବ। ତେଣୁ ପ୍ଲିଜ ମତେ ଟିକେ ଏକା ରହିବାକୁ ଦିଅ।
ଦେଖଲ ଦେଖ, ଇଏ କି ଅଭିନୟ କରୁଛି। ତୁ ନିଜ ମା ପେଟର ଭଉଣୀକି ମାଇଲୁ, ତାପରେ ତୁ ଏଠି ଅଭିନୟ ଦେଖେଇ ହଉଛୁ। ହଉ, ଏବେ ଛାଡ ସବୁ କଥା। ତୁ ଏବେ ଖାଇବୁ ନା ଖାଇବୁନୁ? ତୁ ଯଦି ନ ଖାଇବୁ ଦେ, ତୋ ସବୁ ଖାଦ୍ୟ ମୁଁ ଖାଇଦେବି। ହଉ, ମୁଁ ଖାଇଲି।
ଆବେ ହେ, ତୁ ଏ ପେନ୍ରେ ସମସ୍ତଙ୍କୁ ଡରୁଛୁ ନା? ହଁ, ନେ ନେ, ତୁ ମତେ କରା ଟିକେ ଟିକେ।